ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ଘର ଛାଡ଼ି ଘରୁଆ ତ ଗଲା ଦୂରେ କାହିଁରେ, ଘର ଛାଡ଼ି ଘରୁଆ ତ ଗଲା ଦୂରେ କାହିଁରେ। ପରିବାର ଜଳେ ଦେଖ, ପରିବାର ଜଳେ ଦେଖ ଅଭାବର ଜୁଇରେ। ଘର ଛାଡ଼ି ଘରୁଆ ତ ଗଲା ଦୂରେ କାହିଁରେ, ଘର ଛାଡ଼ି ଘରୁଆ ତ ଗଲା ଦୂରେ କାହିଁରେ। ସିନ୍ଦୁର ତ ଓଦା ଆଜି ଆଖିର ଲୁହରେ, ମମତା ଯେ ଜଳେ ଏଠି ରହି ରହି କୋହରେ। ସିନ୍ଦୁର ତ ଓଦା ଆଜି ଆଖିର ଲୁହରେ, ମମତା ଯେ ଜଳେ ଏଠି ରହି ରହି କୋହରେ। ସରିଗଲା ସବୁ କିଛି, ସରିଗଲା ସବୁ କିଛି, ଆଉ କିଛି ନାହିଁ ରେ। ଘର ଛାଡ଼ି ଘରୁଆ ତ ଗଲା ଦୂରେ କାହିଁରେ, ଘର ଛାଡ଼ି ଘରୁଆ ତ ଗଲା ଦୂରେ କାହିଁରେ। ପରିବାର ଜଳେ ଦେଖ, ପରିବାର ଜଳେ ଦେଖ ଅଭାବର ଜୁଇରେ। ଘର ଛାଡ଼ି ଘରୁଆ ତ ଗଲା ଦୂରେ କାହିଁରେ, ଘର ଛାଡ଼ି ଘରୁଆ ତ ଗଲା ଦୂରେ କାହିଁରେ।
ସଡ଼କ ଦୁର୍ଘଟଣା କେବଳ ନିଜର ଜୀବନ ନେଇନଥାଏ, ପରିବାରର ଆର୍ଥିକ ଅବସ୍ଥାକୁ ଶୋଚନୀୟ କରିଦିଏ। ନିରାପଦ ଭାବେ ଗାଡ଼ି ଚଲାନ୍ତୁ, କାରଣ ଆପଣଙ୍କର ପ୍ରିୟଜନ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଏହି ସନ୍ଦେଶଟି ଓଡ଼ିଶା କମ୍ୟୁନିଟି ରେଡିଓ ଆସୋସିଏସନ ପକ୍ଷରୁ ଜନହିତରେ ଜାରି।
ସଡ଼କର ଚଡ଼କଇଏ କୁହ ବା ଦେଖିନି କିଏ, ତଥାପି ତ ବୁଝେନି କେହି, ନିଜେ ଖଞ୍ଜେ ନିଜର ଜୁଇ। ନୀତି ଆଖି ଆଗେ ଘଟେ କେତେ ଘଟଣା।
କାହିଁକି ଏ ମଣିଷ ବୁଝେ ନା, ଜୀବନ ଗଲେ କି ଫେରି ବସିଏ, ଜୀବନ ଗଲେ କି ଫେରି ବସିଏ, ସଡ଼କର ଚଡ଼କ ଇଏ କୁହ ବା ଦେଖିନି କିଏ, ତଥାପି ତ ବୁଝେନି କେହି, ନିଜେ ଖଞ୍ଜେ ନିଜର ଜୁଇ।
ଆମ ଦେଶରେ ପ୍ରତି ଘଣ୍ଟାରେ 53ଟି ଦୁର୍ଘଟଣା ଘଟି 19 ଜଣଙ୍କର ମୃତ୍ୟୁ ଘଟୁଛି। ସଡ଼କ ଦୁର୍ଘଟଣାର ଭୟାବହତାକୁ ଉପଲବ୍ଧି କରନ୍ତୁ, ଯତ୍ନର ସହିତ ଗାଡ଼ି ଚଲାନ୍ତୁ, ନିଜର ଓ ଅନ୍ୟର ଜୀବନ ବଞ୍ଚାନ୍ତୁ। ଏହି ସନ୍ଦେଶଟି ଓଡ଼ିଶା କମ୍ୟୁନିଟି ରେଡିଓ ଆସୋସିଏସନ ପକ୍ଷରୁ ଜନହିତରେ ଜାରି। ଆଖି ପିଛୁଳାକେ ଅନେକ ମୂଲ୍ୟବାନ ଜୀବନ ସଡ଼କ ଦୁର୍ଘଟଣାରେ ଟଳି ପଡ଼ୁଛି। ଏଥିରେ ଆମେ ଆମର ସ୍ୱପ୍ନ, ଆମର ଭବିଷ୍ୟତ ଏବଂ ଆମର ପ୍ରିୟଜନଙ୍କୁ ହରାଉଛୁ। ଚାଲନ୍ତୁ, ଆମେ ସମସ୍ତେ ମିଶି ଆମ ସଡ଼କ ପଥକୁ ସୁରକ୍ଷିତ କରିବା। ଏହି ସନ୍ଦେଶଟି ଓଡ଼ିଶା କମ୍ୟୁନିଟି ରେଡିଓ ଆସୋସିଏସନ ପକ୍ଷରୁ ଜନହିତରେ ଜାରି। ଜୀବନ ହେଉଛି ଏକ ଯାତ୍ରା, ଜୀବନ ହେଉଛି ଏକ ରାସ୍ତା। ଏହି ରାସ୍ତାରେ ଏକ ଛୋଟ ଭୁଲ ଭାରି ପରିଣାମ ଦେଇପାରେ। ସାବଧାନରେ ଗାଡ଼ି ଚଲାନ୍ତୁ ଏବଂ ନିରାପଦରେ ପହଞ୍ଚନ୍ତୁ। ଏହି ସନ୍ଦେଶଟି ଓଡ଼ିଶା କମ୍ୟୁନିଟି ରେଡିଓ ଆସୋସିଏସନ ପକ୍ଷରୁ ଜନହିତରେ ଜାରି।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ଛୋଟିଆ ଦୀପଟେ ଅନ୍ଧାର ଭିତରେ ଜଳିଲେ ବି ନିଜ ଚାରିପାଖର
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ବାକି ଥାଉ କିଛି ପ୍ରେମ କଥା।
ଆପଣଙ୍କର ରୋଷେଇରେ ରୁଚି ଅଛି କି? ଯଦି ଅଛି, ତେବେ ଡେରି କାହିଁକି ଯେ?